ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ତେସିଙ୍ଗା ପଞ୍ଚାୟତର ରାଖଲ କୁମାର ସେଠୀ, ଯିଏକି ଓଡ଼ିଶାର ପାରା ଆଥଲେଟିକ୍ର ଜେନେରାଲ ସେକ୍ରେଟାରୀ, ସୂଚନା ଦେଇଛନ୍ତି ଯେ କି ପାରା ଆଥଲେଟିକ୍ ମାନଙ୍କର ଚାକିରି ସମ୍ବନ୍ଧୀୟ ପ୍ରେସ୍ ଇସ୍ତାହାର କଳା ଦିବସକୁ ସ୍ଥଗିତ ଓ 31 ଅଗଷ୍ଟ ଠାରୁ ପାରା ଖେଳାଳି ଗଣଧାରଣା ଦେବେ। ସୂଚନା ଥାଉ କି ଓଡ଼ିଶାର ପାରା ଆଥଲେଟିକ୍ ଖେଳାଳିମାନେ ଦୀର୍ଘ 6 ବର୍ଷ ହେଲା କ୍ରୀଡ଼ା ବିଭାଗ ଓଡ଼ିଶାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଗତ 23/8/2021ରେ ପାରା ଆଥଲେଟିକ୍ ଖେଳାଳି ନିଷ୍ପତ୍ତି ନେଇଥିଲେ 29 ଅଗଷ୍ଟ ଜାତୀୟ କ୍ରୀଡ଼ା ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ। କିନ୍ତୁ ଡିଆଇବି ଅଫିସରଙ୍କ ଉପସ୍ଥିତିରେ ଓଡ଼ିଶା କ୍ରୀଡ଼ା ବିଭାଗର ଅଧିକାରୀ ଯଥା ଜଏଣ୍ଟ ସେକ୍ରେଟାରୀ, ଅଣ୍ଡର ସେକ୍ରେଟାରୀ ଓ ଡେପୁଟି ସେକ୍ରେଟାରୀଙ୍କ ଉପସ୍ଥିତିରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ସେହି ଆଲୋଚନାରେ ତାଙ୍କୁ ଚାକିରି ଦେବା କ୍ଷେତ୍ରରେ କୌଣସି ଲିଖିତ ପତ୍ର ନ ଦେଇ ଖାଲି ଆଲୋଚନା ମାଧ୍ୟମକୁ ଆଗେଇ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହା ଦୀର୍ଘ 6 ବର୍ଷ ହେବ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଶୁଣି ଆସୁଛନ୍ତି। କିଛି ସ୍ପୋର୍ଟସ ଗାଇଡଲାଇନ ପାରା କ୍ରୀଡ଼ାବିତମାନଙ୍କ ପାଇଁ ଅଦ୍ୟାବଧି ତିଆରି ହୋଇନାହିଁ ବା ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଚାକିରି ଦେବାର ସମ୍ଭାବନା ନାହିଁ। କିନ୍ତୁ ଡିବିଆଇ କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ ଅଗଷ୍ଟ 29 କ୍ରୀଡ଼ା ଦିବସକୁ କଳା ଦିବସରେ ପାଳନ ନ କରିବା ପାଇଁ ପାରା ଆଥଲେଟିକ୍ ଖେଳାଳିମାନେ କଥା ବା ପ୍ରତିଶ୍ରୁତିକୁ ସମ୍ମାନ ଦେବାକୁ ଯାଇ 29 ଅଗଷ୍ଟ ଜାତୀୟ କ୍ରୀଡ଼ା ଦିବସକୁ ପୂର୍ବକଳ୍ପିତ କଳା ଦିବସ ଭାବେ ପାଳନ ନ କରି 31 ଅଗଷ୍ଟରୁ ଗଣଧାରଣାରେ ବସିବେ ବୋଲି ଓଡ଼ିଶାର ପାରା ଆଥଲେଟିକ୍ ଖେଳାଳିମାନେ କହିଛନ୍ତି।
ଆକ୍ଚୁଆଲି ଆମେ ଯେଉଁ ଗଣଧାରଣା ଡାକ ଦେଇଛୁ ବା କଳା ଦିବସର ଡାକ ଦେଇଥିଲୁ, ସେଥିପାଇଁ ଆମକୁ ଓଡ଼ିଶା ସ୍ପୋର୍ଟ ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ, ଅଣ୍ଡର ସେକ୍ରେଟାରୀ ଏବଂ ଯେ ଜଏଣ୍ଟ ସେକ୍ରେଟାରୀ ଥିଲେ, ଆମକୁ ଡାକିଥିଲେ ଏବଂ ଆମ ସହିତ ଆଲୋଚନା କରିଥିଲେ। କିନ୍ତୁ ସେ ଆଲୋଚନାରେ କୌଣସି ପ୍ରକାର ଆମକୁ କିଛି ଫଳପ୍ରଦ ହେଲାନି। ତ ସେ ଆଲୋଚନାରେ କୌଣସି ପ୍ରକାର ଆମର ଯେଉଁ ଦାବି ଅଛି ସରକାର ଚାକିରି କ୍ଷେତ୍ରରେ ପିଲାମାନଙ୍କୁ ଦେବା ପାଇଁ, ତ କୌଣସି ପ୍ରକାର ସେମିତି ସେମାନେ କଲେନି। ତ ସେଥିପାଇଁ ଆମେ ପ୍ଲସ୍ ଆମକୁ ରିକ୍ୱେଷ୍ଟ କଲେ କି ଆପଣ କଳା ଦିବସ ପାଳନ କରନ୍ତୁ ନାହିଁ। ତ ଆମେ ଓଡ଼ିଶା କ୍ରୀଡ଼ା ବିଭାଗକୁ ସମ୍ମାନ ଦେଉଛୁ, ଓଡ଼ିଶା ରାଜ୍ୟକୁ ସମ୍ମାନ ଦେଉଛୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ସମ୍ମାନ ଦେଉ। ସେଥିପାଇଁ ଆମେ କ୍ରୀଡ଼ା ଦିବସଟିକୁ ଆମେ ସ୍ଥଗିତ ରଖୁଛୁ ସାମୟିକ ଭାବେ। କିନ୍ତୁ ଆମର ଯେଉଁ ଉଦ୍ଦେଶ୍ୟ ଅଛି ଆମକୁ ଚାକିରି ଦେବା ପାଇଁ, ସେଥିପାଇଁ ଆମେ ଗଣଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଆମକୁ ଚାକିରି ନ ମିଳିଛି, ସେପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିବୁ।
ଭଦ୍ରକରୁ ଅସିତରଞ୍ଜନ ଓଝାଙ୍କ ସହ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।